ଅସ୍ୱାସ୍ଥ୍ୟକର ଏବଂ ଅପୁଷ୍ଟିକର ଫାଷ୍ଟଫୁଡ ଓ ଜଙ୍କଫୁଡ ଖାଇବା ଲୋକଙ୍କର ନିତିଦିନିଆ ଅଭ୍ୟାସରେ ପରିଣତ ହେବାରେ ଲାଗିଛି। ଫଳରେ ଲୋକମାନେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 1ରୁ 7 ତାରିଖ ଯାଏଁ ଜାତୀୟ ପୋଷଣ ସପ୍ତାହ ଭାବେ ପାଳନ କରାଯାଏ। ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକ ଉପାଦାନ ବିଭିନ୍ନ ଖାଦ୍ୟରୁ ମିଳିଥାଏ। ଶରୀରକୁ ଖାଦ୍ୟ ଦ୍ୱାରା ମିଳୁଥିବା ପୋଷକ ତତ୍ତ୍ୱକୁ ପୋଷଣ କୁହାଯାଏ। ତେଣୁ ନିଜ ଖାଇବା ଥାଳିରେ ଶସ୍ୟ ଜାତୀୟ ଖାଦ୍ୟ, ଶ୍ୱେତସାରଯୁକ୍ତ ପରିବା, ଦୁଗ୍ଧ ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, ଶାଗ ଓ ସବୁଜ ପନିପରିବା ଓ ବିଭିନ୍ନ ଫଳ ରହିବା ଆବଶ୍ୟକ। ଖାଦ୍ୟରେ ସବୁଜ ପରିବା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପରିବାରେ କ୍ୟାଲୋରି କମ୍ ଥିବା ସହ ଗୁରୁତ୍ୱପୂର୍ଣ୍ଣ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଏବଂ ଫାଇବରରେ ପରିପୂର୍ଣ୍ଣ ରହିଥାଏ। ଫଳରୁ ପ୍ରାକୃତିକ ମିଠା ମିଳିଥାଏ। ଫଳ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଯୋଗାଇଥାଏ, ଯାହା ସ୍ୱାଦରେ ଉନ୍ନତି ଆଣିଥାଏ। ସେହିପରି ପ୍ରୋଟିନର ଉତ୍ତମ ଉତ୍ସ ହେଉଛି ମାଛ ଏବଂ ମାଂସ। ଅଣ୍ଡାରେ ପ୍ରୋଟିନ୍, ଉପକାରୀ ଚର୍ବି, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ରହିଛି। ତେଣୁ ସପ୍ତାହକୁ ଅତି କମରେ 2 ଦିନ ଖାଦ୍ୟରେ ଆମିଷ ଖାଆନ୍ତୁ। ଯଦି ଆପଣ ଶାକାହାରୀ, ତେବେ ଖାଦ୍ୟରେ ଦୁଗ୍ଧ ଜାତୀୟ ଖାଦ୍ୟ ସାମିଲ କରନ୍ତୁ। ଦହି ଓ କ୍ଷୀରରେ ପ୍ରୋଟିନ୍ ଓ କ୍ୟାଲସିୟମ ଭରପୁର ମାତ୍ରାରେ ଥାଏ। ବାଦାମ ସ୍ୱାସ୍ଥ୍ୟ ପାଇଁ ବେଶ୍ ଭଲ। ଏଥିରେ ଗୁରୁତ୍ୱପୂର୍ଣ୍ଣ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ରହିଛି। ତେଣୁ ଯଥାସମ୍ଭବ ଖାଦ୍ୟରେ ଏହାକୁ ସାମିଲ କରନ୍ତୁ। ଅତ୍ୟଧିକ ମାତ୍ରାରେ ଚିନି ଖାଇବା ଦ୍ୱାରା ମେଦବହୁଳତା, ଟାଇପ୍ 2 ଡାଇବେଟିସ୍, ତ୍ୱଚାଜନିତ ସମସ୍ୟା ଦେଖାଦେଇଥାଏ। ସେହିପରି ଟ୍ରାନ୍ସଫ୍ୟାଟ୍, ମଇଦା, ତେଲ, ଅତ୍ୟଧିକ ଲୁଣ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇଥାଏ। ତେଣୁ ଯଥାସମ୍ଭବ ଏହି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।